ମିଶନ 2024 ପାଇଁ ବିଜେଡ଼ିର ମାନସ ମନ୍ଥନ। ଆଜି ବସିଛି ବିଜୁ ଜନତା ଦଳର ସାଙ୍ଗଠନିକ ବୈଠକ। ଏହି ବୈଠକରେ ବିଜେଡ଼ିର ବରିଷ୍ଠ ପର୍ଯ୍ୟବେକ୍ଷକ, ଜିଲ୍ଲା ସଭାପତି ଓ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ବରିଷ୍ଠ ପର୍ଯ୍ୟବେକ୍ଷକ ଏବଂ ନୂଆ ଟିମ୍ ଗଠନ ପରେ ଏହା ପ୍ରଥମ ସାଙ୍ଗଠନିକ ବୈଠକ। ଜିଲ୍ଲା ସଭାପତିଙ୍କ ନୂଆ ଟିମ୍ ଗଠନ ପୂର୍ବରୁ ଆଲୋଚନା ହେଉଛି। ସେପଟେ ମିଶନ 2024 ନେଇ ଚାଲିଛି ମାନସ ମନ୍ଥନ। ସେପଟେ ଗତକାଲି ଦଳ ନିଜର ଶକ୍ତି ପ୍ରଦର୍ଶନ କରିଛି। 2024 ପାଇଁ ଏବେଠାରୁ ଦଳ ଭିତ୍ତି ସ୍ଥାପନ କରିଥିବା ମଧ୍ୟ ଚର୍ଚ୍ଚା ହେଉଛି। ଏହି କ୍ରମରେ ଆଜି ବରିଷ୍ଠ ନେତାଙ୍କୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛି ବିଜେଡି। ଆଗକୁ ଜିଲ୍ଲା ଓ ରାଜ୍ୟ ସ୍ତରରେ କେଉଁ ସବୁ କାର୍ଯ୍ୟକ୍ରମ ହେବ ଏବଂ ସାଙ୍ଗଠନିକ କ୍ଷେତ୍ରରେ କେଉଁ ସବୁ ଷ୍ଟ୍ରାଟେଜି ଆପଣେଇବ ଦଳ ଏବଂ କେଉଁ ପ୍ରସଙ୍ଗରେ ଦଳ ଅଧିକ କାମ କରିବ, ସେ ନେଇ ଆଜି ହେଉଛି ଆଲୋଚନା। ସେପଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ଦୀର୍ଘ ଏକ ମାସ ଧରି ବିଜେଡ଼ିର ପଦଯାତ୍ରା କାର୍ଯ୍ୟକ୍ରମ ରହିଛି। ସେହିଭଳି ବିଜେଡ଼ିର 25 ବର୍ଷ ପୂର୍ତ୍ତି ଅବସରରେ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। 2024 ପାଖେଇ ଆସୁଛି, ଏଣୁ ଆଗାମୀ ଦିନରେ କେଉଁ ସବୁ ଷ୍ଟ୍ରାଟେଜି ଆପଣେଇବ ଦଳ, ଛାତ୍ର ଯୁବ ନେତାମାନେ କିଭଳି ଲୋକଙ୍କ ପାଖେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାରୀ ଯୋଜନା ସମ୍ବନ୍ଧରେ ଅବଗତ କରାଇବେ, ସେ ଦିଗରେ ଆଜି ହେଉଛି ଆଲୋଚନା। ଏସବୁ ଭିତରେ ଗୋଟିଏ କଥାକୁ ନେଇ ଚର୍ଚ୍ଚା ଯେ ବିଜେଡି 2024କୁ ଲକ୍ଷ୍ୟ ରଖି ଆୟୋଜନ କରିଛି ଏହି ବୈଠକ। Bureau report, Sunstar TV.